ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ କେନ୍ଦ୍ରିୟ ରାଷ୍ଟ୍ରୀୟ ମତ୍ସ୍ୟ ଓ ପଶୁ ବିଭାଗ ମନ୍ତ୍ରୀ ସଂଜୀବ କୁମାର ବଳିୟାନ। ଆଜି ସନ୍ଧ୍ୟାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ସଂଜୀବ କୁମାର ବଳିୟାନ ନିଜ ପରିବାର ସହିତ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ କୁମାର ପଟ୍ଟନାୟକ, ମଧୁସୂଦନ ସିଂହାରୀ ଓ ଦଳର ବହୁତ ଜିଲ୍ଲା ପ୍ରତିନିଧିମାନେ ମିଶି ଶ୍ରୀଯୁକ୍ତ ବଳିୟାନଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇ କାଳିଆ ଦର୍ଶନ କରାଇଥିଲେ।
ଯାହା ପାଖରେ ମୋବାଇଲ ଥିବ, ଦୟାକରି ପକେଟରେ ଥିବ, ଦୟାକରି ରଖିଦେଇକି ଆସିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।